ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ପନିର୍ ଚିଲି। ପନିର୍ ଚିଲି ପାଇଁ ନେବା ପନିର, ପିଆଜ, କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ଗରମ ମସଲା, ଲଙ୍କା, କାଜୁ, ରସୁଣ କଟା, ଅଦା କଟା, କ୍ୟାପ୍ସିକମ୍। ଲାଲ କ୍ୟାପ୍ସିକମ୍ଟା, ଗ୍ରୀନ୍ ବି ନେବେ ଆପଣ। ମୋ ପାଖରେ ଲାଲଟା ଥିଲା, ସେଥିପାଇଁ ମୁଁ ଲାଲ ନେଇଯାଇଛି। ସେଥିପାଇଁ ଟମାଟୋ ସସ୍, ସୋୟା ସସ୍, ଆବଶ୍ୟକ ଅନୁସାରେ ଲୁଣ। ପ୍ରଥମେ ପନିରରେ କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ଗରମ ମସଲା ଏବଂ ଲୁଣ ଦେଇ ଗୋଳେଇ ନେବା। ପନିରକୁ ଗୋଳେଇ ଦେଇଛେ। ଦେଖନ୍ତୁ, ପନିର କ୍ୟୁବ୍ ସାଇଜ୍ର। ଲୁଣ, କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ଗରମ ମସଲା ଟିକେ ପକାଇ ଗୋଳେଇ ନେଇଛେ। ଏଟାକୁ ତେଲ ଗରମ କରିବା। ତେଲ ଗରମ କରୁଛି। ତେଲ ଗରମ ହେଲାଣି। ଏବେ ପନିରକୁ ପକାଇ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଛାଣିଦେବା ଟିକେ। ଆଞ୍ଚ ସ୍ଲୋ ରଖିଥିବା। ଆଉ ଟିକେ ଛାଣି ହେବ। ପୁରା ହାର୍ଡ଼ ହେବା ପର୍ଯ୍ୟନ୍ତ ରଖିବାନି। ଉପରେ ଅଳ୍ପ ଟିକେ ଖାଲି ଟାଣ ଥିବ, ଭିତରେ ପୁରା ସଫ୍ଟ ଥିବ, ସେହିପରି ଅବସ୍ଥାରେ ବାହାର କରି ନେବା। ଦେଖନ୍ତୁ, ଉପରଟା ଟିକେ ଭାଜି ହେଇଥିବ, ପୁରା ସଫ୍ଟ ଥିବ। ଏମିତିରେ ବାହାର କରିନେବେ। ଛାଣି ବାହାର କରି ନେବା। ହେଇଗଲାଣି ପ୍ରାୟ। ବେଶୀ ବସାଇଲେ ଟାଣ ହେଇଯିବ। କଡ଼େଇ ବସେଇବା। ଏବେ ତେଲ ପକେଇବା ଅଳ୍ପ, ଏଠି 2 ଚାମଚ ହବ। ତେଲ ଗରମ ହେଲାଣି। ଏଥିରେ ପିଆଜ ଦେବା। ଆଚ୍ଛା, ପିଆଜ ଦେବା, ଅଦା କଟା, ରସୁଣ କଟା ଏବଂ ପିଆଜ। ଟିକେ ଭାଜି ନେବା। କ୍ୟାପ୍ସିକମ୍ ପକେଇଦେବା ସବୁ, ଲଙ୍କା ମଧ୍ୟ ପକେଇ ନେବା। ଲୁଣ ଅଳ୍ପ ପକେଇଦେବା। ପିଆଜ କ୍ୟାପ୍ସିକମ୍ ଭିତରେ ପଶିବ, ସେଥିପାଇଁ ଲୁଣ ଟିକେ ପକେଇ ଘାଣ୍ଟି ଦେବା। କିସମିସ୍ ନେଇଛି, କିସମିସ୍ ପକେଇବା। କାଜୁକୁ ମଧ୍ୟ ପକେଇଦେବା। ସୋୟା ସସ୍ ପକେଇବା, ଟମାଟର ସସ୍କୁ ମଧ୍ୟ ପକାଇଦେବା। ସ୍ୱାଦ ଅନୁସାରେ ଆଉ ଟିକେ ଅଳ୍ପ ଲୁଣ ପକାଇଦେବା। ଅଳ୍ପ ପାଣି ଦେଇଦେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେବା, ସେଥିରେ ପାଣି ଦେବା। ଟିକେ ଲଙ୍କାଗୁଣ୍ଡ ଦେବା। ମୁଁ ଏଥିରେ କର୍ଣ୍ଣଫ୍ଲୋର ଗୋଳେଇ ଦେଇଛି। କର୍ଣ୍ଣଫ୍ଲୋର ଗୋଳାଟା ପକାଇ ନେବା। ଆଉ ଟିକେ ପାଣି କରି ଦେଇଦେବା। ଅଳ୍ପ ଟିକେ ଫୁଡ୍ କଲର୍ ନେବା, କଲର୍ ଆସିବା ପାଇଁ। ଏଟା ଆପଣଙ୍କର ଇଚ୍ଛା, ଚାହିଁଲେ ଦେଇ କଲର୍ କରିପାରିବେ, ନଥିଲେ ନାହିଁ। ଏ ସବୁତକ ପନିର ପକାଇ ନେବା। ଗୋଳେଇ ନେବା। ଟେଷ୍ଟ ପାଇଁ ଅଳ୍ପ ଚିନି ଦେବା। ପ୍ରସ୍ତୁତ ହୋଇଗଲା ଏବେ ଚିଲି। ଗୋଲମରିଚ ଗୁଣ୍ଡ ପକାଇଦେବା। ମସଲା ଗୁଣ୍ଡ ଅଳ୍ପ ପକାଇ ଘୋଡ଼େଇ ନେବା। ଗରମ ମସଲା ଅଳ୍ପ ଟିକେ, ଧନିଆ ପତ୍ର। ପ୍ରସ୍ତୁତ ହୋଇଗଲା ଆମର ଚିଲି। ଏବେ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ପନିର୍ ଚିଲି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।